ପ୍ରୋଷ୍ଟେଟ୍ ବହୁତ କମନ୍, ପ୍ରୋଷ୍ଟେଟ୍ର ଟ୍ରିଟମେଣ୍ଟ ବି ବହୁତ କମନ୍। ସବୁ ଜାଗାରେ ସବୁ ୟୁରୋଲୋଜିଷ୍ଟ ପ୍ରୋଷ୍ଟେଟ୍ର ଟ୍ରିଟମେଣ୍ଟ କରୁଛନ୍ତି। ଆମ ପାଖକୁ ଯେତିକି ପେସେଣ୍ଟ ଆସୁଛନ୍ତି, ବହୁତ ପେସେଣ୍ଟ ଟ୍ରିଟମେଣ୍ଟ ହେଇନଥାନ୍ତି କିମ୍ବା ବହୁତ ପେସେଣ୍ଟ କିଛି ନା କିଛି ଟ୍ରିଟମେଣ୍ଟ କରିସାରିକି ଆସନ୍ତି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥାଏ ସେମାନଙ୍କ ଭିତରେ, ସାର୍, ଟ୍ରିଟମେଣ୍ଟ ତ କରିଦେଲି, ମେ ବି ମେଡ଼ିସିନ ଖାଇଲି, ତାକୁ ଜୀବନ ସାରା ଖାଇବାକୁ ପଡ଼ିବ କି? ଟ୍ରିଟମେଣ୍ଟ ହେଇଗଲା, ସର୍ଜରୀ ହେଇଗଲା, ତ ସର୍ଜରୀ ହେଇଗଲା ପରେ ପୁରା କମ୍ପ୍ଲିଟ୍ କ୍ୟୁର୍ ହେଇଗଲା ନା ଆଉ ଥରେ ମୋତେ ହେବାର ସମ୍ଭାବନା ଅଛି? ତ ଡଜ୍ ପ୍ରୋଷ୍ଟେଟ୍ ସିମ୍ପଟମ୍ସ ବା ପ୍ରୋଷ୍ଟେଟ୍ ଡିଜିଜ୍ ରିକର୍? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ବିଷୟରେ ଆମେ ଆଜି କଥା ହେବା। ନମସ୍କାର, ମୁଁ doctor Sumant Mishra, senior consultant in urology and kidney transplant. ପ୍ରଥମେ ଜାଣିବା ଯେ ପ୍ରୋଷ୍ଟେଟ୍ର ସମସ୍ୟା କ'ଣ। ସେଇଟା ହେଉଛି ବେନାଇନ୍ ପ୍ରୋଷ୍ଟେଟିକ୍ ହାଇପରଟ୍ରୋଫି ବା ଏନଲାର୍ଜମେଣ୍ଟ। ଏଥିରେ ପ୍ରୋଷ୍ଟେଟ୍ର ବଢ଼ିବା ଫଳରେ ପରିସ୍ରା ରାସ୍ତା ସଂକୁଚିତ ହୁଏ ଆଉ ପରିସ୍ରାରେ ଆପଣଙ୍କର ଅସୁବିଧା ହେଇଥାଏ, ଯେଉଁଟାକି ପରିସ୍ରା ଧୀରେ ଆସିବା, ବାରମ୍ବାର ଲାଗିବା, ପରିସ୍ରା କୁନ୍ଥେଇକି କରିବା, ସାଟିସ୍ଫ୍ୟାକ୍ସନ୍ ନ ଲାଗିବା, ରାତିରେ ବାରମ୍ବାର ଉଠିବା, ଏସବୁ ସମସ୍ୟା ହେଇପାରେ। ତା ସହିତ ବାରମ୍ବାର ଇନଫେକ୍ସନ୍ ହେବା କିମ୍ବା ପରିସ୍ରାରେ ବ୍ଲଡ଼ ମଧ୍ୟ ଆସିପାରେ। ପ୍ରୋଷ୍ଟେଟ୍ ଜନିତ ସିମ୍ପଟମ୍ସ ଦେଖିବା ପାଇଁ ଆପଣ ଭିଡ଼ିଓ ଲିଙ୍କରୁ କ୍ଲିକ୍ କରିକି ଦେଖିପାରିବେ। ସେଥିରେ ଆମେ ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇଛେ, କ'ଣ କ'ଣ ତା'ର ସିମ୍ପଟମ୍ ରହୁଛି। ତା ସହିତ ପ୍ରୋଷ୍ଟେଟ୍ର ଟ୍ରିଟମେଣ୍ଟ କ'ଣ ହେଉଛି? ପ୍ରୋଷ୍ଟେଟ୍ର ଟ୍ରିଟମେଣ୍ଟ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ ଆପଣ କରିପାରିବେ ଔଷଧ ଦେଇକି, ତା ପାଇଁ ସର୍ଜରୀ କରିପାରିବା, ଯେଉଁଟାକି TURP, ଯେଉଁଟା ଏବେ ବି ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ସେଇଟା ପରିସ୍ରା ରାସ୍ତା ଦେଇକି ଆମେ ଯାଇକି ପ୍ରୋଷ୍ଟେଟ୍କୁ କଟ୍ କରିକି ବାହାର କରାଯାଏ। ତା ସହିତ ଆମେ ଲେଜରରେ ଇନ୍ୟୁକ୍ଲିଏଟ୍ କରିପାରିବା କିମ୍ବା ଆଡ଼ଭାନ୍ସ ଟେକ୍ନୋଲୋଜି ଯେମିତି ହଉ ୟୁରୋଲିଫ୍ଟ ହେଇଗଲା, ରିଜୁମ୍ ହେଇଗଲା। ତ କେଉଁ ଟ୍ରିଟମେଣ୍ଟରେ କ'ଣ ହେଉଛି ଆପଣଙ୍କର ଫାଇଦା ଆଉ କେଉଁ ଟ୍ରିଟମେଣ୍ଟରେ ଆପଣଙ୍କର ରିକରେନ୍ସ ରେଟ୍ କେତେ ହେଉଛି? ଯେଉଁ ପେସେଣ୍ଟଙ୍କର କୋଶ୍ଚିନ୍ ଥାଏ ଯେ ସାର୍, ଆମେ ଟ୍ରିଟମେଣ୍ଟ କରିସାରିଲୁ, ଏବେ ସର୍ଜରୀ ହେଇଗଲା, ତ ଆମକୁ ଆଉ ଥରେ ଏସବୁ ଅସୁବିଧା ହେବନି ତ? ତ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଆଜି ମୁଁ କହିବାକୁ ଚାହୁଁଛି। ମେଡ଼ିସିନ ଯଦି ଖାଉଛନ୍ତି, ମେଡ଼ିକାଲ ମ୍ୟାନେଜମେଣ୍ଟ ଯଦି ହେଉଛି ପ୍ରୋଷ୍ଟେଟ୍ ଥେରାପିର, ସେଇଟା ଆପଣଙ୍କର ପ୍ରୋଷ୍ଟେଟ୍କୁ କ୍ୟୁର୍ କରୁନି। ସେଇଟା ଆପଣଙ୍କର ପ୍ରୋଷ୍ଟେଟ୍ର ସିମ୍ପଟମ୍ସକୁ କମ୍ କରୁଛି ଆଉ ପ୍ରୋଷ୍ଟେଟ୍ର ସାଇଜ୍କୁ ମିନିମାଲି 30% ପାଖାପାଖି କମ୍ କରୁଛି, ଯେଉଁଟାକି ଯେହେତୁ ପ୍ରୋଷ୍ଟେଟ୍ ଗୋଟେ ପ୍ରୋଗ୍ରେସିଭ୍ ଡିଜିଜ୍, ବୟସ ବଢ଼ି ବଢ଼ି ଚାଲିଲେ ତା'ର ସାଇଜ୍ ବଢ଼ୁଛି ଆଉ ଡେଫିନେଟଲି ସିଏ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ପ୍ରୋଷ୍ଟେଟ୍ର ମେଡ଼ିସିନ ଗୁଡ଼ାକ ବହୁତ ଦିନ ଖାଇଲା ପରେ ତା'ର କାମ କରିବା କମିଯାଏ, ପ୍ରୋଷ୍ଟେଟ୍ର ସାଇଜ୍ ବଢ଼ିଯାଏ, ଯାହାଫଳରେ କି ଆପଣଙ୍କର ଅସୁବିଧା ଡେଫିନେଟଲି ରିକର୍ ହୁଏ। ତ ଯଦି ମେଡ଼ିକାଲ ମ୍ୟାନେଜମେଣ୍ଟରେ ଅଛନ୍ତି, ତାହେଲେ ରିକରେନ୍ସ ରେଟ୍ ହେଉଛି ବହୁତ ହାଇ। କ୍ଲିଅର୍? ନମ୍ବର 2 ହେଉଛି TURP, ଯେଉଁଟାକି ଆମେ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କହୁଛେ। ତ TURPରେ କ'ଣ ହେଉଛି? ଆମେ ପରିସ୍ରା ରାସ୍ତା ଦେଇକି ଗୋଟେ କ୍ୟାମେରା ନେଇକି ଯାଉ, ସେଥିରୁ ଇଲେକ୍ଟ୍ରୋକଟରୀ ୟୁଜ୍ କରିକି ପ୍ରୋଷ୍ଟେଟ୍କୁ ଚିପ୍ ବାଇ ଚିପ୍ କଟ୍ କରିକି ବାହାର କରିଦିଆଯାଏ। କେତିକି ପ୍ରୋଷ୍ଟେଟ୍ ବାହାର କରାଯାଏ? ପୁରା ପ୍ରୋଷ୍ଟେଟ୍ ବାହାର କରାଯାଏନି, ଓନ୍ଲି the portion ଯେଉଁଟାକି ଆପଣଙ୍କ ରାସ୍ତାକୁ ବ୍ଲକ୍ କରୁଛି, ସେତିକି ପୋର୍ସନ୍କୁ ବାହାର କରାଯାଏ। ଗୋଟେ ସିଗ୍ନିଫିକାଣ୍ଟ ପ୍ରୋଷ୍ଟେଟିକ୍ ଫୋସା ଚ୍ୟାନେଲ୍ ତିଆରି କରାଯାଏ, ଯେଉଁଟାକି ପ୍ରୋଷ୍ଟେଟ୍ ଫୋସା ବା ରାସ୍ତାଟା ଓପନ୍ ହେଇଯାଏ ପରିସ୍ରା କରିବାକୁ, ଯେଉଁଥିରେ ଭଲ ରହେ। କାହିଁକି ପୁରା ବାହାର କରାହୁଏନି? ପୁରା ବାହାର କଲେ ବ୍ଲିଡ଼ିଂର ଚାନ୍ସ ଅଧିକ ରହେ, ଆପଣଙ୍କର କମ୍ପ୍ଲିକେସନ୍ ହେବାର ଚାନ୍ସ ଅଧିକ ରହେ, ପରିସ୍ରା କଣ୍ଟ୍ରୋଲ୍ ନ କରିବାର ଚାନ୍ସ ଅଧିକ ରହେ, ବ୍ଲାଡର ଇଞ୍ଜୁରି ହେବାର ଚାନ୍ସ ଅଧିକ ରହେ। ପ୍ରୋଷ୍ଟେଟ୍ ସର୍ଜରୀର ଯେଉଁ କମ୍ପ୍ଲିକେସନ୍ ଦେଖିବାକୁ ଯେଉଁ ଚାହୁଁଛନ୍ତି, ସେଗୁଡ଼ାକ ଆମର ଅଲଗା ଭିଡ଼ିଓରେ ଅଛି, ଲିଙ୍କରୁ ଯାଇକି ଦେଖିପାରିବେ। ତ ଏସବୁ କମ୍ପ୍ଲିକେସନ୍ ଆଭଏଡ଼ କରିବା ପାଇଁ ଆମେ ଖାଲି ସେତିକି ପ୍ରୋଷ୍ଟେଟ୍ କାଟୁ ଯେଉଁଟାକି ଆପଣଙ୍କୁ ବ୍ଲକ୍ କରୁଛି। ଯେମିତି ମୁଁ କହିଲି ଯେ ପ୍ରୋଷ୍ଟେଟ୍ ହେଉଛି ଗୋଟେ ପ୍ରୋଗ୍ରେସିଭ୍ ଡିଜିଜ୍, ବେନାଇନ୍ ଏନଲାର୍ଜମେଣ୍ଟ, ଆପଣଙ୍କ ବୟସ ବଢ଼ି ବଢ଼ି ଚାଲିଲେ ସିଏ ବଢ଼ି ବଢ଼ି ଯିବ ଆଉ ଡେଫିନେଟଲି ସିଏ ଆଉଥରେ ଯେତେବେଳେ ସିଗ୍ନିଫିକାଣ୍ଟ ସାଇଜ୍ ବଢ଼ିବ ଯେ ରାସ୍ତା ବ୍ଲକ୍ କରିବା ପାଇଁ, ସିଏ ଆଉଥରେ ଆପଣଙ୍କୁ ସିମ୍ପଟମ୍ସ ଦେବ। ଜେନେରାଲି କୁହାଯାଏ ଯେ ଆଭରେଜ୍ ଦେଖିବାକୁ ଗଲେ 10 ଇୟର୍ସର ଭଲ ଆଉଟକମ୍ ରହେ। 10 ଇୟର୍ସ ପରେ ରିକରେନ୍ସ ରେଟ୍ ଇନକ୍ରିଜ୍ ହେଇଥାଏ, କାହିଁକିନା 10 ବର୍ଷ ଲାଗେ ଆପଣଙ୍କୁ ପ୍ରୋଷ୍ଟେଟ୍କୁ ଆଉଥରେ ବଢ଼ିବା ପାଇଁ। 5 ଟୁ 10 ଇୟର୍ସ ପରେ ସିମ୍ପଟମ୍ସ ଆଉଥରେ ଆସିଥାଏ। ଯଦି ସେମିତି ଆସେ, ତାହେଲେ ଆପଣଙ୍କୁ ଆଉଥରେ ମେ ବି ଟ୍ରିଟମେଣ୍ଟ କିମ୍ବା ମେଡ଼ିକାଲ ମ୍ୟାନେଜମେଣ୍ଟ ଦରକାର ପଡ଼େ। 3 ନମ୍ବରରେ ଆମେ ଦେଖିବା ଯେ ଲେଜର ସର୍ଜରୀ। ଲେଜରରେ ଯେଉଁଟା ଟ୍ରିଟମେଣ୍ଟ କରାଯାଏ, ସେଇଟା ହେଉଛି ହୋଲେପ୍ ବା ଥୁଲେପ୍। ସେଥିରେ କ'ଣ ଇନ୍ୟୁକ୍ଲିଏସନ୍ ଅଫ୍ ପ୍ରୋଷ୍ଟେଟ୍ କରାଯାଏ, ପ୍ରୋଷ୍ଟେଟ୍କୁ ତା'ର କ୍ୟାପସୁଲରୁ ବାହାର କରାଯାଏ। ଜେନେରାଲି ଯେଉଁ ମିଡ଼ିଆନ୍ ପାର୍ଟଟା ଥାଏ, ସେଟାକୁ ବାହାର କରାଯାଏ। ସେଥିରେ ବି କିଛି ପୋର୍ସନ୍ ଅଫ୍ ପ୍ରୋଷ୍ଟେଟ୍ ବାହାରେ ରହିଯାଏ, କିନ୍ତୁ TURPରୁ ତାରୁ ଅଧିକ ଟିସ୍ୟୁ ବାହାର କରାଯାଏ। ତ ସେଥିପାଇଁ ସେଥିରେ recurrence rate mild to moderate ଥାଏ, ଚାନ୍ସେସ୍ କମ୍ ଥାଏ। ତା'ର 10 ଟୁ 15 ଇୟର୍ସ ପରେ ଆଉଥରେ ରିକରେନ୍ସର ଚାନ୍ସେସ୍ ରହେ, ଯେଉଁଟାକି ବେଟର୍। କିନ୍ତୁ ଅସୁବିଧା କ'ଣ ହୁଏ? ଏଇଟା କଷ୍ଟଲି, ଯେହେତୁ ଲେଜର ହାଇ ଏଣ୍ଡ ସର୍ଜରୀ। ଏଥିରେ ଆପଣଙ୍କର କମ୍ପ୍ଲିକେସନ୍ ଯେତିକି ଅଧିକ କରାଯିବ, ସେଥିରେ ୟୁରିନ୍ ଇନକଣ୍ଟିନେନ୍ସର ପ୍ରୋବ୍ଲେମ୍ ରହେ, ପରିସ୍ରା କଣ୍ଟ୍ରୋଲ୍ ନ କରିପାରିବାର ପ୍ରୋବ୍ଲେମ୍ ରହିଥାଏ। ଆଉ ସେତିକି ବଡ଼ ପ୍ରୋଷ୍ଟେଟ୍ ହେଲେ କିଛି କିଛି ଅଲଗା କମ୍ପ୍ଲିକେସନ୍ ରହେ, ଯେଉଁଗୁଡ଼ାକ ଆମେ ଆଗକୁ ଡିସ୍କସ୍ କରିବା। ନମ୍ବର 4 ହେଉଛି ୟୁରୋଲିଫ୍ଟ।
ୟୁରୋଲିଫ୍ଟ ମାନେ ଆମେ ଯେମିତି ଆପଣଙ୍କ ପୁରୁଣା ଭିଡ଼ିଓରେ ଦେଖିପାରିବେ, ଏଥିରେ ପ୍ରୋଷ୍ଟେଟ୍କୁ କଟ୍ କରାଯାଏନି, ପ୍ରୋଷ୍ଟେଟ୍କୁ ଖାଲି କ୍ଲିପିଂ କରିକି ସାଇଡ଼୍ କରିଦିଆଯାଏ ପ୍ରୋଷ୍ଟେଟ୍ ରାସ୍ତାଟାକୁ ଓପନ୍ କରିବା ପାଇଁ। ଯେଉଁ କ୍ଲିପ୍ ଗୁଡ଼ା ଥାଏ, ସେଗୁଡ଼ା ପରମାନେଣ୍ଟ କ୍ଲିପ୍ ଥାଏ। ସେଥିରେ ପ୍ରୋଷ୍ଟେଟ୍ ବହୁତ ସିଗ୍ନିଫିକାଣ୍ଟଲି ସାଇଡ଼୍କୁ ପୁସ୍ ହେଇକି ରହେ, ରାସ୍ତାଟି ଓପନ୍ ହେଇଯାଏ, ପ୍ରୋଷ୍ଟେଟିକ୍ ଫୋସା ୱାଇଡ଼ ଓପନ୍ ଥାଏ, ଆମେ ଭିଜୁଆଲି ଦେଖିଥାଉ, ପରିସ୍ରା ତାପରେ ଭଲ ହୁଏ। କିନ୍ତୁ ଏଥିରେ ବି ସେମ୍ ଜିନିଷ, ଯେଉଁଟାକି ପ୍ରୋଷ୍ଟେଟ୍ ବଢ଼ି ବଢ଼ି ଯେତେବେଳେ ଆଉଥରେ ଯିବ, କାହାର କେତେ ସ୍ପିଡ଼ରେ ବଢ଼ୁଛି ସେଇଟା ଆମେ ଜାଣିନେ, କିନ୍ତୁ ସିଗ୍ନିଫିକାଣ୍ଟଲି ବଢ଼ିବା ପାଇଁ 5ରୁ 10 ବର୍ଷ ଲାଗେ। ତ ଅନ୍ ଆନ୍ ଆଭରେଜ୍ 10 ବର୍ଷ ପରେ ସେଇ କ୍ଲିପ୍ର ଇଫେକ୍ଟ ପଳେଇ ଯାଇଥାଏ ଆଉ ପ୍ରୋଷ୍ଟେଟ୍ ବଢ଼ିକି ତାକୁ କଭର୍ କରିକି ଆଉ ତାକୁ ଟାଣିକି ଧରିପାରେନି, ଆଉ ଥରେ ରାସ୍ତା କଭର୍ କରିଥାଏ। ତ ୟୁରୋଲିଫ୍ଟ ହଉ, TURP ହଉ, ଯେଉଁ ଜିନିଷରେ ବି ଏଇ କରାଯାଉଛି, ଅନ୍ ଆନ୍ ଆଭରେଜ୍ 10 ଇୟର୍ସର ଆପଣଙ୍କୁ ବେନିଫିଟ୍ ମିଳେ। କେଉଁ କେସେସ୍ରେ ରିକରେନ୍ସ ବହୁତ ଅଧିକ ହୁଏ? ଯଦି ୟଙ୍ଗ ଏଜ୍ରେ ଟ୍ରିଟମେଣ୍ଟ ହେଇଥିବ, ଆପଣଙ୍କ ଲଙ୍ଗ୍ ଲାଇଫ୍ ତାପରେ ଅଛି। ଯଦି 50 ବର୍ଷରେ ଟ୍ରିଟମେଣ୍ଟ ହେଇଛି, ତାହେଲେ ଆପଣ ଆହୁରି 30-40 ବର୍ଷ ବଞ୍ଚିବେ, ତ ରିକରେନ୍ସ ରେଟ୍ ଅଧିକ କହିବା। ଯେଉଁମାନଙ୍କର 80 ବର୍ଷରେ ଅପରେସନ୍ ହେଇଛି, ସେମାନଙ୍କ ରିକରେନ୍ସ କମ୍ କହିବା, କାହିଁକିନା ସେମାନଙ୍କ ଲାଇଫ୍ ସ୍ପାନ୍ ଅଲରେଡ଼ି କମିଯାଇଥାଏ। ତା ସହିତ ଯଦି ରିକରେନ୍ସ ହେଉଛି, ତାହେଲେ ତାକୁ either first initially medicine treatment ଦିଆଯାଏ, ମେଡ଼ିକାଲ ମ୍ୟାନେଜମେଣ୍ଟ। ଯଦି ନହେଲେ ତାର ଅଲ୍ଟରନେଟଲି ଆଉ ଥରେ ସର୍ଜରୀ କରିବାକୁ ପଡ଼ିଥାଏ। ତ ପ୍ରୋଷ୍ଟେଟ୍ର ସମସ୍ୟା ଯଦି ହେଉଛି, ତାକୁ ଡରିବାର ନାହିଁ। ହଁ, ତାର ଟ୍ରିଟମେଣ୍ଟ ଅଛି। ଆଜି ଯେଉଁ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ସେଗୁଡ଼ାକରେ ଏବେ 10 ଇୟର୍ସରେ ରିକରେନ୍ସର ଚାନ୍ସେସ୍ ଅଛି। କିନ୍ତୁ ଆମେ ଯଦି ଦେଖିବା, ଯେଉଁଗୁଡ଼ାକ ପୁରୁଣା ଟ୍ରିଟମେଣ୍ଟ ଥିଲା, ଆଉ 10-15 ଇୟର୍ସ ବ୍ୟାକ୍ ଯଦି ଯିବା, ସେତେବେଳେ ଆହୁରି ଅଧିକ ରିକରେନ୍ସ ଥିଲା, ଆହୁରି ଅଧିକ କମ୍ପ୍ଲିକେସନ୍ ଥିଲା, ଯେଉଁଗୁଡ଼ାକ ଏବେ ନୂଆ ଟେକ୍ନୋଲୋଜି ସବୁ ଆସିବା ଫଳରେ ସେଗୁଡ଼ାକ କମିଯାଇଛି। ଆଣ୍ଡ ହୁ ନୋସ୍, ଆଉ 10 ବର୍ଷ ପରେ ଆଉ କିଛି ଅଲଗା ଟେକ୍ନୋଲୋଜି ଆସିଥିବ, ଯେଉଁଥିରେ କି ଆହୁରି ବେଟର୍ ଟ୍ରିଟମେଣ୍ଟ ମିଳିପାରିବ। ତ ସେଥିପାଇଁ ଆମେ ଡିସହାର୍ଟେଣ୍ଡ ହେବାନି, ସର୍ଜରୀକୁ ଆଭଏଡ଼ କରିବାନି। ଯେଉଁ ସର୍ଜରୀ, ଯେଉଁ ଡିଜିଜ୍ ତାର କ୍ୟାରେକ୍ଟରିଷ୍ଟିକ୍ ଅଛି, ଯେଉଁ ସର୍ଜରୀ ଅଛି ତାର ସ୍ପେସିଫିକ୍ ଲିମିଟେସନ୍ସ ଅଛି। ତ ଆଗକୁ ଅସୁବିଧା ହେବ କି ନ ହେବ ବୋଲି ଭାବିକି ଆମେ ସର୍ଜରୀକୁ ଆଭଏଡ଼ କରିକି ଏବେ କଷ୍ଟ ପାଇବାଟା କୌଣସି କାରଣରେ ଆପଣଙ୍କୁ ଯଥାର୍ଥତା ଦେଉନି। ତ ସେଥିପାଇଁ ଯଦି ଆପଣଙ୍କର ପ୍ରୋଷ୍ଟେଟ୍ର ସମସ୍ୟା ଅଛି, ତାର ଚିକିତ୍ସା କରିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ଦିନବେଳେ 10ଟାରୁ 5ଟା ଭିତରେ ହେଲ୍ଥ କେୟାର ହସ୍ପିଟାଲ ଭୁବନେଶ୍ୱର, 5ଟା ପରେ ମୋର କ୍ଲିନିକ୍ ହେଲ୍ଥ ଫାର୍ଷ୍ଟ କ୍ଲିନିକ୍, ଡମଣା ସ୍କୋୟାର, ଭୁବନେଶ୍ୱରରେ। ତଳେ ଲେଖା ହେଇଥିବା ନମ୍ବରରେ କଲ୍ କରି ଆପଏଣ୍ଟମେଣ୍ଟ ବୁକ୍ କରି ଆସନ୍ତୁ, ଦେଖା କରନ୍ତୁ, ଡିସ୍କସ୍ କରନ୍ତୁ। ଏଇ କୋଶ୍ଚିନ୍ ମୋତେ ବହୁତ ପେସେଣ୍ଟ ପଚାରିଥିଲେ ବୋଲି ମୁଁ ସେଟାକୁ ଆଜି ଆପଣଙ୍କୁ କହୁଛି। ତ ଆପଣମାନେ ଯେଉଁ ଯେଉଁ କୋଶ୍ଚିନ୍ ମୋତେ ପଚାରିବେ, ତା ବିଷୟରେ ମୁଁ ଆପଣଙ୍କୁ ଆହୁରି ବୁଝାଇବା ପାଇଁ ଭିଡ଼ିଓ ବନେଇବି। ଏଇ ଟାଇପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ନମସ୍କାର।